ଗତ କିଛିଦିନ ହେବ ଗଞ୍ଜାମ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଶାରୀରିକ ଭାବେ ଅସୁସ୍ଥ ଥିବାରୁ ସେ ଭୁବନେଶ୍ୱର ଏକ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ବେଲଗୁଣ୍ଠା ବ୍ଲକରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଧିମେଇ ଯାଇଛି। ଏଣୁ ସମସ୍ତଙ୍କର ପ୍ରିୟ ବ୍ଲକ ଅଧ୍ୟକ୍ଷଙ୍କ ଆଶୁ ଆରୋଗ୍ୟ କାମନା କରି ଗୋବରା ମୁଖ୍ୟ ସଡ଼କସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିରରେ ଗୋବରା ପୂର୍ବତନ ସମିତି ସଭ୍ୟ ତଥା 47 ନମ୍ବର ଜୋନ୍ ବିଜେଡି ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ 108 ଦୀପଦାନ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ପଠନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ବିଭୁପାଦ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅମିତ ନାୟକ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ବିଶ୍ୱାଳ, ବଣିକ ସଂଘ ସଭାପତି ଦିଲୀପ କୁମାର ରାଜୁ, ନବୀନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ବସନ୍ତ କୁମାରୀ ବିଶ୍ୱାଳ, ଶାନ୍ତି ମୈତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ସନ୍ତୋଷୀ ମହାରଣା, 15ରୁ ଅଧିକ ମହିଳା ସଦସ୍ୟା, ପୂର୍ବତନ ସମିତି ସଭ୍ୟ ରାମେଶ୍ୱର ରାଉତ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, 47 ନମ୍ବର ଜୋନ୍ ବିଜେଡି ଉପସଭାପତି ନାରାୟଣ ଗୌଡ଼, ବରିଷ୍ଠ ବିଜେଡି ନେତା ବାଉରୀବନ୍ଧୁ ଜେନା, ଯୁଧିଷ୍ଠିର ଗୌଡ଼, ମନୋଜ ଗୌଡ଼, ଯୁବନେତା ସରୋଜ କୁମାର ସ୍ୱାଇଁ, ବିଶିଷ୍ଟ ବ୍ୟବସାୟୀ ଶିଶିର ରାଜୁ, ପ୍ରଣୟ ଦାସ, 48 ଜିଲ୍ଲା ପରିଷଦ ପ୍ରାର୍ଥୀ ପଞ୍ଚାନନ ନାୟକ, ନୀଲୁ ପାତ୍ର, ବାବୁନି ଶତପଥୀ, ଆଲୋକ ରାଜୁ, ଚନ୍ଦନ ମଲ୍ଲିକ, ଯୋଗେନ୍ଦ୍ର ସେଠ, ରମେଶ ବିଶ୍ୱାଳ, ୱାର୍ଡ ସଭ୍ୟ ସୁଦର୍ଶନ ସାହୁ, ଦୟା ବିଶ୍ୱାଳ, ନଳିନୀକାନ୍ତ ଶର୍ମା, ଦୀପକ କୁମାର ରାଜୁ, ରମେଶ ଗୌଡ଼, ଅଜୁ ମହାରଣାଙ୍କ ସମେତ ଶତାଧିକ ବିଜେଡି କର୍ମୀ, ବୁଦ୍ଧିଜୀବୀ, ବହୁ ମହିଳା ଯୋଗଦେଇ ଶ୍ରୀ ନାୟକଙ୍କର ଶୁଭ ମନାସି ଦୀପଦାନ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ନାୟକ 2002ରୁ 2007 ପର୍ଯ୍ୟନ୍ତ ବେଲଗୁଣ୍ଠା ବ୍ଲକର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିବା ବେଳେ ଦ୍ୱିତୀୟ ଥର ପାଇଁ 2022ରୁ ବ୍ଲକର ଜନସାଧାରଣଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ସହ ରାଜ୍ୟ ବିଜେଡିର ସହ ସମ୍ପାଦକ ଦାୟିତ୍ୱ ତୁଲାଇ ଆସୁଛନ୍ତି। ପ୍ରଶାନ୍ତଙ୍କ ସମର୍ଥକମାନେ ପ୍ରଶାନ୍ତ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ବାବା କପିଳେଶ୍ୱରଙ୍କ ନିକଟରେ ଗୁହାରି କରିଛନ୍ତି।
ନାରାୟଣ ଗୌଡ଼ ବାସୁଦେବ।
ଆଜି ଦୀପଦାନ କରାଗଲା, ଏ ନେଇ କ'ଣ କହିବେ ଆପଣ?
ଦୀପଦାନ କରାଗଲା ଆମର ଭାଇ ଚେୟାରମ୍ୟାନ୍, ଆମର ଚେୟାରମ୍ୟାନ୍ ପାଇଁ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ଆମେ ଏଠି ପ୍ରଭୁଙ୍କ ପାଖରେ ଆବେଦନ କଲୁ। ଆମର କପିଳେଶ୍ୱର ପାଖରେ ଆମେ ଦୀପଦାନ କଲୁ। ଶରୀର ଶୀଘ୍ର ଆରୋଗ୍ୟ ହେଇକି ତାଙ୍କେ ଚଞ୍ଚଳ ଆମର ଗ୍ରହଣକୁ ପହଞ୍ଚିବେ।
ଆପଣଙ୍କ ପରିଚୟ?
ବିଭୁପାଦ ଜେନା, ଗୋବରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଦୀପଦାନ ସମ୍ପର୍କରେ କ'ଣ ଦୀପଦ କୁହନ୍ତୁ।
ଆମ ବେଲଗୁଣ୍ଠା ପ୍ରଗତିର ସାରଥୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ମୋର ବଡ଼ ଭାଇ, ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ କୁମାର ନାୟକଙ୍କର ଶରୀର ଅସୁସ୍ଥ ଯୋଗୁଁ ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଆଶୁ ଚିକିତ୍ସା ସହିତ ଶୀଘ୍ର ଆମ ପାଖକୁ ଫେରି ଆସିବା ପାଇଁ ଆଜି ଆମେ ଆମ ଗ୍ରାମର ଇଷ୍ଟ ଦେବୀ ଦେବତା ଶିବ ଠାକୁରଙ୍କ ଠାରେ ଆମେ ସମୂହ ଦୀପଦାନ କରିଥିଲୁ। ଏଥିରେ ବହୁ ସଂଖ୍ୟକ ମହିଳା ଆଉ ବଣିକ ସଂଘ ସହିତ ପଞ୍ଚାୟତର ବହୁ ସକ୍ରିୟ ଯେଉଁମାନେ ପ୍ରଶାନ୍ତ ଭାଇଙ୍କୁ ଭଲ ପାଉଛନ୍ତି, ସେମାନେ ଆସି ସାମୂହିକ ଆମେ ଦୀପଦାନ କରିଥିଲୁ। ଆଉ ଠାକୁରଙ୍କ ଠାରେ ଆମେ ପ୍ରାର୍ଥନା କରିଥିଲୁ, ପ୍ରଶାନ୍ତ ଭାଇ ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ଫେରି ଆସନ୍ତୁ।
ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ବିଶ୍ୱାଳ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଦୀପଦାନ କଲେ।
ଆମ ବ୍ଲକର ଚେୟାରମ୍ୟାନ୍, ଯିଏକି ସମସ୍ତଙ୍କର ଅତି ପ୍ରିୟ ପ୍ରଶାନ୍ତ କୁମାର ନାୟକ, ଆଜି ସେ ଅସୁସ୍ଥ, ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଗୋବରା ପଞ୍ଚାୟତର ସମସ୍ତ ଶୁଭେଚ୍ଛୁ, ତାଙ୍କର ନିକଟତର ସମସ୍ତ ବ୍ୟକ୍ତିତ୍ୱ ମିଶି ଦୀପଦାନ କରିଛୁ ଏବଂ ଆମେ ସମସ୍ତେ ଆଶା କରୁଛୁ ସେ ଅତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ମୁଁ ଅମିତ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ, ଗୋବରା ଗ୍ରାମ ପଞ୍ଚାୟତ। ଆମର ପ୍ରିୟ ଭାଇନା ପ୍ରଶାନ୍ତ ନାୟକ, ଯାହାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ, ତାଙ୍କର ଆଜି ସ୍ୱାସ୍ଥ୍ୟ ଖରାପ ହେଉଥିବାରୁ ଆଜି ଗୋବରା କପିଳାସ ମନ୍ଦିରଠାରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁ। ଯଥାଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ ଭାଇନାକୁ, ସେଥିପାଇଁ ଆମେ ଭଗବାନ ନିକଟରେ ତୁରନ୍ତ ଅନୁରୋଧ କରୁଛୁ, ଭଗବାନ ଭାଇନାକୁ ତୁରନ୍ତ ଫେରାନ୍ତୁ ଆମ ପାଖକୁ। ଆସିଲେ ଆମେ ସମସ୍ତେ ଖୁସିରେ ପୁଣି ଏ ଜାଗାରେ ଆଉଥରେ ଦୀପ ଲଗାଇବା ପାଇଁ ସମସ୍ତେ ମନସ୍ଥ କରୁଛୁ। ଭଗବାନଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ମୁଁ ହେମଲତା ବିଶ୍ୱାଳ, ନବୀନ ମହିଳା।
ଆଜି ଦୀପଦାନ କରାଗଲା, କାହା ପାଇଁ କରାଗଲା ଏବଂ କାହିଁକି କରାଗଲା?
ଆମର ବ୍ଲକ ଚେୟାରମ୍ୟାନ୍ ପ୍ରଶାନ୍ତ ଦେହ ଅସୁସ୍ଥ ଥିବାରୁ ଆମର ମହିଳା ଗ୍ରୁପ ତରଫରୁ ଆମେ କପିଳେଶ୍ୱର ମନ୍ଦିରରେ ଦୀପ ଦାନ କଲୁ। ସେ ଆମେ ପ୍ରଭୁଙ୍କ ନିକଟରେ କାମନା କଲୁ, ସେ ଶୀଘ୍ର ଫେରି ଭଲ ହେଇକି ଆମ ପାଖକୁ ଆସନ୍ତୁ।
ଆମର ପ୍ରିୟ ନେତା, ଆମର ଚେୟାରମ୍ୟାନ୍, ଯାହାକୁ ଆମେ ଏତେ ଭଲ ପାଉଛୁ, ଆମ ଅଞ୍ଚଳବାସୀ ଉନ୍ନତିରେ ଆଗେଇଛି, ସେ ନେତା ଆଜି ଅସୁସ୍ଥ ଥିବାରୁ ଆମେ ବହୁତ ଦୁଃଖିତ। ଭଗବାନଙ୍କ ନିକଟରେ, କପିଳେଶ୍ୱରଙ୍କ ନିକଟରେ ଦୀପଦାନ କଲୁ। ସିଏ ଶୀଘ୍ର ଭଲ ହେଇଗଲେ ଆମେ ଆଉ ଥରେ ଦୀପଦାନ କରିବାକୁ ଆଗକୁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସିଏ କେମିତି ଆରୋଗ୍ୟ ହୋଇ ଆଉ ଥରେ ଭଲ ହେଇଯାଆନ୍ତୁ।
ମୁଁ ପ୍ରଦ୍ୟୁମ୍ନ ପାତ୍ର, ପୂର୍ବତନ ସମିତି ସଭ୍ୟ ତଥା 47 ନମ୍ବର ଜୋନ୍ ବିଜେଡ଼ି ସଭାପତି। ଆଜି ଆମର ପ୍ରିୟ ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଅସୁସ୍ଥ ହୋଇ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ଚିକିତ୍ସିତ ହେବା ଫଳରେ ଆମର ବ୍ଲକରେ ବିଭିନ୍ନ କାର୍ଯ୍ୟ ଠପ୍ ହୋଇଯାଇଛି। ବର୍ତ୍ତମାନ ତାଙ୍କୁ ଆବାଳ ବୃଦ୍ଧ ବନିତା ଝୁରୁଛନ୍ତି ଯେ ତୁରନ୍ତ ସେ ଭଲ ହୋଇ କିପରି ଆସିବେ ଏବଂ ବାକି ଥିବା କାମ ସୁଚାରୁ ରୂପେ ଚାଲିବ। ଆଜି ଏନେଇ ଆମର ଗୋବରା ପଞ୍ଚାୟତ ବିଜେଡ଼ି ତରଫରୁ ଆଜି ଡକାଯାଇଥିଲା। ସମସ୍ତ ବିଜୁ ପ୍ରେମୀ ଏବଂ ପ୍ରଶାନ୍ତ ଭାଇଙ୍କୁ ଭଲ ପାଉଥିବା ବିଭିନ୍ନ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବିଭିନ୍ନ ମହିଳା ସଂଗଠନ ମା ମାନେ ମଧ୍ୟ ଯୋଗ ଦେଇ ଆଜି ଶ୍ରୀ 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 କପିଳେଶ୍ୱର ଶିବ ମନ୍ଦିରରେ ଆମେ ଆଜି ଦୀପଦାନ କରିଥିଲୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରାଯାଇଥିଲା। ଆଉ ତାଙ୍କର ଶୀଘ୍ର ଆରୋଗ୍ୟ, ଆଶୁ ଆରୋଗ୍ୟ ପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ତୁରନ୍ତ ଆମର ଠାକୁରଙ୍କ ପାଖରେ ଆମେ ନିବେଦନ କରୁଛୁ ବା ଠାକୁରଙ୍କ ଠାରେ ପ୍ରଣିପାତ କରୁଛୁ ଯେ ଆମର ପ୍ରଶାନ୍ତ ଭାଇ ଶୀଘ୍ର ଆରୋଗ୍ୟ ହୋଇ ସେ ଗାଁକୁ ଫେରନ୍ତୁ ଏବଂ ପୂର୍ବ ଭଳି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏତିକି ଆମର କାମନା।
ଗଞ୍ଜାମ ବେଲଗୁଣ୍ଠାରୁ ସରସ୍ୱତୀଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।